ଠାକୁର ସେ ରାଇଡର।
ସେପଟେ କ'ଣ ଖାଇବା ଜିନିଷ ଭଲ ମନ୍ଦ ଏସବୁ ନେଇକି ଯିବ ନା?
ଖାଇବା ଜିନିଷ, ଅଲଗା ଜିନିଷ ସବୁ। ରାଇଡର ଗାଡ଼ି ବା ସେମିତିଆ, ସେଥିରେ ଏକ୍ସଟ୍ରା 30-40 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଥାଉ ଖାଲି ବକ୍ସ ଫକ୍ସ ଲାଗିବା ପାଇଁ। ରାଇଡର ମାନେ ସବୁ ଜିନିଷ ସେଫ୍ ନେଇକି ଯିବେ ନା। ଆଜି ଟିକେ ସମୟ ମିଳୁଛି, ଆମେ ଯାଉଛୁ। ଏଇଠି ଗୋଟେ ଛୋଟ ପାହାଡ଼ ଅଛି, ତା ଉପରକୁ ଯାଉଛୁ।
ଥଣ୍ଡା ପାହାଡ଼।
ଇସ୍, ପୁରା ଧୂଳି ଉଠେଇକି ପଳେଇଗଲା। ତ ଦେଖୁଥାନ୍ତୁ। ଠାକୁର ସେ ବ୍ୟାଙ୍ଗକକ୍ ଏକ୍ସପ୍ରେସ୍।
ଏଠି ସବୁ ପ୍ରକାର ସୁବିଧା ଅଛି।
ଏଇ ପାଖରେ ଗୋଟେ ଅଛି ଛୋଟ ପାହାଡ଼ଟେ, ଯିବା ତା ଉପରକୁ, ଅଫରୋଡ଼ିଂ ଟିକେ କରିବା ଆମ କ୍ଲାସିକରେ। ବୁଲେଟରେ ଚଲେଇକି ଯଦି ଅଫରୋଡ଼ିଂ ନ କରିବ, ପାହାଡ଼କୁ ନ ଚଢ଼େଇବ, ପଇସା ଉଠିବନି ନା। ଆପଣମାନେ ଦେଖୁଥିବେ ଦୂରରେ ବହୁତ ବର୍ଷା, ପ୍ରବଳ ବର୍ଷା ହେଉଛି, ତେଣୁ ପାହାଡ଼ ଉପରକୁ ଯିବା କ୍ୟାନସେଲ।
ବର୍ଷା ହେଇଛି କାଇଁ ଆମଲେଟ୍ ହେଇନି।
ଏଇପଟେ ପୁରା ଧଳା ହେଇକି ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ, ପ୍ରବଳ ବର୍ଷା ସେପଟେ ହେଉଛି। ହ୍ୱାଇଟ୍ କଲର୍ ଲାଗୁଛି, ପୁରା ହ୍ୱାଇଟ୍ କଲର୍ ଲାଗୁଛି।
ପାହାଡ଼କୁ ଲାଗି ଚନ୍ଦକା ବାଉଣ୍ଡ୍ରି।
ସେଇପଟରେ ଦେଖ କେଡ଼େ ଜୋରେ ବର୍ଷା ହେଉଛି। କ'ଣ କରିବ, ଯିବା ନା ନାହିଁ?
ସେଠୁ 20 ଟଙ୍କା।
ସେ ଦୋକାନ ପାଖରେ ଠିଆ ହେଇଯିବା ଆଉ। ଅଏଲ୍ ମାରିଦେବା ଟିକେ। ଏଇପଟେ ଚଢ଼େଇବା ଉପରକୁ, ଏଇପଟେ ପ୍ରବଳ ବର୍ଷା। କ'ଣ କରିବ? ନାଇଁ, ଯିବାନି, ବର୍ଷାଟା ହେଉଛି ନା, ବାଦଲ ଗୁରା ପାଖାପାଖି ଅଛନ୍ତି। ଏଡ଼େ ଜୋରେ ପକଉଛି, କ'ଣ କରିବା, ଯିବା ନା ନାଇଁ? ପଳେଇବା ତାହେଲେ, ବର୍ଷାଟା ହେଉଛି, ହଇରାଣ ହବା। ତ ବର୍ଷା ପାଇଁ ଏଇ ପାହାଡ଼ ଉପରୁ ଆମେ ଯାଇଥାନ୍ତେ, ବର୍ଷା ପାଇଁ କ୍ୟାନସେଲ୍। ଲଗେଇ ଦେଇଛି ରେ।
ସେମାନେ
ଏପଟରେ ଆପଣମାନେ ଦେଖୁଥିବେ ପଥର ଗୁଡ଼ା ଗଦା ହେଇଛି ବହୁତ।
ସାଉଣ୍ଡଟା କେମିତି ଲାଗିଲା ଆପଣମାନେ ଜଣାନ୍ତୁ କମେଣ୍ଟରେ। ସାଇଲେନ୍ସର ଲଗେଇଲେ ସାଉଣ୍ଡ ଟିକେ ଭଲ ଆସନ୍ତା, କିନ୍ତୁ ମୁଁ ସାଇଲେନ୍ସର ଲଗେଇବିନି। 20,000 ପଇସାରେ ମୋର ଦୁଇଟା କିସ୍ତି ହେଇଯିବ। ତ ଆଉ ଗୋଟେ ଏଇ ସାଇଡ଼ରେ ଦେଖନ୍ତୁ, ଆଉ ଗୋଟେ ଏଠି କାଫେ। ଆପଣ ଯଦି ସାଙ୍ଗ ପିଲା ଗାର୍ଲଫ୍ରେଣ୍ଡ ନେଇକି ଆସିବା ପାଇଁ ଚାହୁଁଛନ୍ତି, ଏଠିକି ଆସିପାରିବେ, ସବୁ କିଛି ଆଭେଲେବୁଲ୍ ହେବ। ପାଖରେ ହୋଟେଲ ବି ଅଛି, ଏଇଠି ହେଇଗଲେ ଭିତରକୁ ପଳେଇବେ। ଏଇମାନେ ଯେମିତି ଆସି ଚାରିଟା ବେଳିଆ କରୁଛନ୍ତି, ଆମ ଭାଗ୍ୟରେ କିଛି ନାହିଁ, ମୋ ବାହା ହେଇଛି, ଆମେ ବୁଢ଼ା ହେଇଗଲୁ। ତ ଆପଣମାନଙ୍କୁ ଆର ପଟୁ ଦେଖାଉଥିଲି ବାଙ୍ଗାଲୋର ଏକ୍ସପ୍ରେସ୍। ତ ଆପଣମାନେ ଦେଖନ୍ତୁ, ବାଙ୍ଗାଲୋର ଏକ୍ସପ୍ରେସ୍ ବହୁତ ବଢ଼ିଆ କାଫେ, ଅଧଘଣ୍ଟା ଉପଲବ୍ଧ ଖାଇବା ପାଇଁ। ଆଉ ଗୋଟେ ବାଇକ୍ ଜମା ବି ଦେଖିବାକୁ ମିଳୁନି, ଖାଲି କାର୍। ଏଇଗୁଡ଼ା ଆର୍ଟ କରିଛନ୍ତି। କଣ କରୁଛନ୍ତି, ବ୍ୟାଟେରୀ ଯୋଉ ଆସେ ନା ମଝିରେ ଯୋଉ ଅଙ୍ଗାରଟା କାର୍ବନ, ସେ ବ୍ୟାଟେରୀ ଭାଙ୍ଗିକି ସେଇଟା କାଢିକି ଯିଏ ନୂଆ ପ୍ଲାଷ୍ଟର କରିଥିବ ତା କାନ୍ଥରେ ଏମିତି ଗାରିବୁ, ଆଉ ଚିତ୍ର ଫିତ୍ର ସବୁ କରିବୁ। ସୁଶାନ୍ତ ଭାଇ ଆର୍ଟିଷ୍ଟ, ତାର ମୋର କରିବୁ। ଆଉ ଏଇ ଦେଖନ୍ତୁ ତ, ବହୁତ ବଢିଆ ସୁନ୍ଦର ଘରଟେ ହେଇଛି।
ଘର ଦେଖିବାକୁ ଏପଟେ।
ମୋବାଇଲ।
ଲଗେଇ ଦେଇଛି ନା?
ହଁ ବା, ଏଟା ସୋରୁମ୍ ଫୋରୁମ୍ କରିଦେଲେ କାଚ। ସେ ନାଇଁ, ଏତେ ଉପରକୁ ହେଇଯାଏ।
ବନ୍ଧୁ କାଟିଦେଲେ।
ତ ଏଇଠି ଆଉ ଗୋଟେ ବହୁତ ବଢିଆ କାଫେ, ଏପଟେ ତ ଭର୍ତ୍ତି କାଫେ। ଧୀରେ ଧୀରେ ଚାଲ ଚାଲ, ଏତେ ସ୍ଲୋ କାହିଁ କରୁଛ? ଆଉ ମାନେ ବୁଲିବା ପାଇଁ ଆସିଲେ ବହୁତ ବଢିଆ ଜାଗା ହେଇଛି। ଚାଲ, ଚାଲ, ରହିଯାଉଛ। The sky cafe restaurant. ଏଠିକି ଜୋରେ ଗିୟର ପକଉଛ।
ଭିଡ଼ିଓ କରୁଛନ୍ତି ଅନ୍ୟମନସ୍କ।
ଏଇ ମନ୍ଦିରକୁ ଆମେ ଆସିଥିଲୁ, ଭିଡ଼ିଓଟା ଆପଣମାନେ ଦେଖିଥିବେ ଜାଗରରେ। ଏଠି ବି ଗୋଟେ ପୁଣି କାଫେ ଭର୍ତ୍ତି, ଲୋକଙ୍କ ପାଖରେ ପଇସା ଅଭାବ ନାହିଁ। ଆମ ସାମ୍ନାରେ ସୁନ୍ଦର view ଆସୁଛି, ଆକାଶ ଛୋଟ ଛୋଟ ମାନେ ଦିଶୁଛି ଛୋଟ କିନ୍ତୁ ବଡ଼ ଆପାର୍ଟମେଣ୍ଟ ଏଇଟା। ଗାଁର ଦଉଛି ଏଇ ଜାଗାଟା ପୁରା ଗାଁ ପରି ଲାଗୁଛି, କିନ୍ତୁ ଭୁବନେଶ୍ୱରରୁ 80 କିଲୋମିଟର ଅବସ୍ଥିତ। ଏପଟେ ରାଇଟ୍ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ଶିଖର ମାଙ୍କ ମନ୍ଦିର। ଜୁମ୍ କରି ମୁଁ ଦେଖେଇ ଦଉଛି, ଦେଖିପାରୁଥିବେ।
ଆମେ ଗୋଟେ ଫୋନ୍
ଏଇ ବିଲଟା ଆମର ହେଇଥିଲେ ମୁଁ ଟିକେ ବିକି ନଥାନ୍ତି, ଘର କରିଦେଇଥାନ୍ତି। ନୁହେଁ? ଏଇ ବିଲଟା ତମର ହେଇଥାନ୍ତା, ଦେଖିଲ କେତେ ବଡ଼ ଏଡ଼ିକି ବିଲଟା 2 କୋଟି ଟଙ୍କା।
ଆଉ
କାଚରେ ବି ରିଫ୍ଲେକ୍ଟ କରୁଛି।
ମନ୍ଦିରଟି।
ଆଁ? ମାନେ ବାଂଲାଦେଶୀ ମାନେ ଚାଳ ଏ ଜାଗା ଏଠି କିଣିବା ପାଇଁ। ତାପରେ ସେ ଆମର କାଇଁ ଭିଡ଼ିଓ କଲା। ତ ଏଇଠି ସାମ୍ନାରେ ଆପଣ ଦେଖନ୍ତୁ, ଶିଖର ଚଣ୍ଡୀ ମାଙ୍କର ମନ୍ଦିର ପୁରା ସାମ୍ନାରେ ଦେଖାଯାଉଛି।
ବର୍ଷାକୁ ଡରିକି ଆମେ ସେ ପାହାଡ଼ ଉପରୁ ଗଲୁନି, କାହିଁକିନା ସେଠି ଯୋଡ଼ି ଯାଉଣି ହେଇ ବୁଲୁଥିବେ, ଆମକୁ ଖରାପ ଲାଗିବ। ଆମେ ସିନା ଗାର୍ଲଫ୍ରେଣ୍ଡ ନେଇକି ଆସିଥିଲେ ଯିବାକୁ ଭଲ ଲାଗିଥାନ୍ତା। ଆମେ ଦୁଇଟା ଟୋକା ହେଇକି ସେଠି ଯାଇ କ'ଣ କରିବୁ, ନୁହେଁ?
ଆମ ଯୋଡ଼ି ଜଣ ତ ଘରେ ଆଉ।
ଆମର ତ ନାହିଁ ଆଉ।
ନାଇଁ, ଆମ ଘରେ ନା ଆଉ।
ସେ ନାହିଁ ସାଙ୍ଗେ ସାଙ୍ଗେ ଏ କଣଟା ହେଇଗଲେ ଚଉଡ଼ା ହେଇଯିବ ରୋଡ଼ଟା। ତ ଦେଖନ୍ତୁ, ଏଇଠି ମୋ ବସ୍ଟା ବାଟରେ ଖରାପ ହେଇଯାଇଛି। ପ୍ରାୟ ଟାଇମ୍ ମୋ ବସ୍ ଏଇଠି ଖରାପ ହୁଏ, ଏଇଟା ନୂଆ କଥା ନୁହେଁ। ଏଇଟା ଖୋଲା ହେଇଗଲେ ବଢ଼ିଆ ହବ ଏ ବାଟଟା, ନୁହେଁ?
ପାର୍କ ହବ ଆଉ।
ତ ସାମ୍ନାରୁ ଆପଣମାନେ ଦେଖିପାରୁଥିବେ, ହେଉଛି ଶିଖରଚଣ୍ଡୀ ପାହାଡ଼ ଯିବା ରାସ୍ତା। ତ ଗେଟ୍ ଆପଣମାନେ ଦେଖି ଜାଣିପାରୁଥିବେ। ଆଜି ମନ ହେଇଛି ଆଜି ଉପରକୁ ଯିବା। ତ ଏଇପଟେ ବର୍ଷା ନାହିଁ, ତ ସାମ୍ନା ଉପରକୁ ଯାଇପାରିବା। ଡାଉନ୍ ଗିୟର ମାରୁନ। ଏଇ ଯୋଉ ତଡ଼ା ହେଇଥିଲା ତ ସେଇଥିପାଇଁ ଖରାପ ହେଇଯାଇଛି। ବାଇକ୍ ଯୋଉ କାମ ଚାଲିନଥିଲା। ହର୍ନ ମାରି ଚାଲ। ଆଜି ବି ଭିଡ଼ ଏତେ। ତ ଏଇଠି ପାର୍କିଂର ବ୍ୟବସ୍ଥା ହେଇଛି। ଆଜି ଫିଷ୍ଟ ବି ହଉଥିଲା ବୋଧେ, ବହୁତ ଭିଡ଼ ଅଛି, ନାଇଁ? ପାର୍କିଂର ବ୍ୟବସ୍ଥା ବି ହେଇଛି। ଉଠଉନ, ଉପରକୁ ନିଅ ପୁରା, ଏ ଲାଷ୍ଟକୁ ନେଇ ଚାଲ, ସେଇଠିକୁ ନେଇ ଚାଲ ଲାଷ୍ଟକୁ। ସ୍କୁଟି ପାଖକୁ। ଏଇପଟେ କିଛି କାମ ଚାଲିଛି।
ମନ୍ଦିର ହଉଛି ବା।
ହଁ, ସେ ସ୍କୁଟି ଯୋଉଠି ଥୁଆ ହେଇଛି ସେଇଠିକି ଚାଲ। ଏଇଠି ଚଢ଼ିବା ଭାରି କଷ୍ଟ, ନୁହେଁ? ତ ଏଇଠୁ ଆମ କ୍ୟାମ୍ପସ୍ ଦେଖନ୍ତୁ। ତା ସହିତ ଜଗନ୍ନାଥ ମନ୍ଦିର। ତ ଆଜି କି ଭାଗ୍ୟ, ମାଙ୍କର ଦର୍ଶନ ମିଳିଲା। ଏବେ ମନ୍ଦିର ବନ୍ଦ ହେଇଗଲାଣି, ନାଇଁ?
ଗାଡ଼ି ଖାଲି ଭାଇ ପଳେଇଗଲେ।
ଏଇଠି କନଷ୍ଟ୍ରକ୍ସନ କାମ ଚାଲିଥିବାରୁ ପାହାଚ ସବୁ ଭଙ୍ଗା ହେଇଯାଇଛି। ଆଉ ଟ୍ରାକ୍
ପଳେଇ ଆସିବ ନାଇଁ?
ହଁ, ଆସିବ।
ନା, ମୁଁ ତଳେ ବାଲି ବାଲି ହେଭି ଟ୍ରାକ୍ଟର।
ଏମାନେ ଆସୁଛନ୍ତି ଏଇନା, ଛାଡ଼ିବେନି। ସେ ତ ଭାବୁଛନ୍ତି ଇଏ ଯାଉଛନ୍ତି ଉପରକୁ ଏଇ ଟାଇମ୍ରେ, ସେ ସେପଟେ।
ଟ୍ୟାପ୍ ଟିକେ ଖୋଲା ହେଇଥିଲା, ମୁଁ ତାକୁ ବନ୍ଦ କରିଦେଲି, ମାନେ ସେଟା ପିଇବେ ସେଥିରୁ।
ତ ଏଇଠି ବହୁତ ଗୁଡ଼ିଏ।